ସେଟା ନେଇଛୁ ଚୁକି ନା?
ସ୍ତ୍ରୀ ନେଇ ବୁଲିବାକୁ ଗଲୁ, ଆମକୁ ପଚାରୁଛୁ।
ମୁଁ ମୋ ସ୍ତ୍ରୀକୁ ନେଇକି ବୁଲିବାକୁ ଯିବି ନା କ'ଣ ତମକୁ ନେଇକି ବୁଲିବାକୁ ଯିବି?
କହୁଛି ନା, ତତେ ମୁଁ ଟିକେ ବୁଲିବାକୁ ଯିବି ନା ନାଇଁ? ମୁଁ ତାହେଲେ
ନିଅ, ତମକୁ ନେଇନଥିଲି ତ ସେଥିପାଇଁ ତମ ପାଇଁ ନେଇକି ଆଇଛି ଗୁପଚୁପ, ନିଅ।
କିଛି ଦରକାର ନାହିଁ।
କାହିଁ ରଙ୍ଗ ଗୁରା କାଢୁଛ? ଶୁଖିଲା ରଙ୍ଗ ଗୁରା କାହିଁ କାଢୁଛ କହିଲ?
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମ ରୋଷେଇ ବସିଛି। ଆମେ ବି ଆଜି ଆସି ଭିଡ଼ିଓ ଷ୍ଟାର୍ଟ କରିଦେଲୁ କାରଣ ଆଜି ବହୁତ ହି ଜଲ୍ଦି ଉଠି ପଡ଼ିଥିଲୁ, ତ ସକାଳୁ ଟିକେ ଟାଇମ୍ ଥିଲା। ଆଉ ସକାଳୁ ବି ଯେବେ ଜଲ୍ଦି ବି ଉଠୁ, ଗୋଟେ ଗୋଟେ ଦିନ ଲେଜି ଲାଗେ, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଇଚ୍ଛା ହୁଏନି। ତ ଆଜି ପୁରା ଫ୍ରେଶ୍ ଲାଗୁଥିଲା, ତ ମୁଁ କହିଲି ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଗାଡ଼ିଆଟାରେ ସେଠି ଯେଉଁ ଦଳ ହେଇଛି, ସେଇଟା ହିଁ ବେଶୀ ବଢ଼ିଆ ଦେଖାହେଉଛି ବାହାରକୁ ଆସିବା ପାଇଁ। ତ ଏବେ ଚାଲନ୍ତୁ ରୋଷେଇ ଫୋଷେଇ ସବୁ ସାରିଦେବା, ତାପରେ ଛୁଆଙ୍କୁ ସ୍କୁଲ ଛାଡ଼ିବା, ତାପରେ ଆମର ସବୁ କାମ ଷ୍ଟାର୍ଟ କରିବା। ଆଉ ତ ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓରେ ବି ଆଗକୁ ବଢ଼ିବା। ତ ସକାଳର ଟିଫିନ୍ ଆଜି ପରଟା, ମିଠା ଆଉ ହେଲା ତରକାରୀ। ଆଉ ଏଠି ହେଲା ଆମ ନାରାୟଣ। ତୁ ନାରାୟଣ ଅଛୁ? ଭିଡ଼ିଓ କଲା ମାନେ ମୁଁ ଏଇଠି ଅଛି। ହସିଦେଲୁ। ଆଉ ତୋତେ କେମିତି ଗି ଲାଗିଲା ବେଳେ କେମିତି କରୁ? ଏମିତି।
ଚାଲନ୍ତୁ, ଏଠି ଆମର ରୋଷେଇ ସବୁ ସରିଗଲା। ଆଉ ଏଠି ବୋଉଙ୍କର ନାଗି ପାଇଁ ବସିବ ଏଇ ଡାଲମା ଭାତ।
ନାରାୟଣ, ତୁ ବି ଖାଉଛୁ ଭାତ? ନାରାୟଣ, ଭଲ ଲାଗୁଛି? ହ୍ୟାଲୋ, ମୋ ଧନ ଶାଗ ଖାଉଛି, ଖାଇଦେ।
ବଢ଼ିଆ ଶାଗ ଖାଇଦିଅ, ଆଖିରେ ଆଖି ଭଲ ହବ, ନହେଲେ ତ ବୋଉ ଗୋଟେ ଚଷମା ଲଗେଇବୁ।
ଖା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଗୋଟେ ବହୁତ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଯାଉଛୁ ମାମାକୁ ନେଇକି କପିଳେଶ୍ୱର ମନ୍ଦିର। ମାମା ଘର ହେଉଛି କପିଳେଶ୍ୱର ମନ୍ଦିର। ସେ ପ୍ରତିବର୍ଷ ଯାଏ ଏଇ ମାନେ କାର୍ତ୍ତିକ ମାସରେ। ତ ଫିଲହାଲ ତାଙ୍କୁ ନେଇକି ଯାଉଛି, କିନ୍ତୁ ତା ପୂର୍ବରୁ ଯିବୁ କୁନୁଚୁନୁ ଛାଡ଼ିବା ପାଇଁ, କାହିଁକିନା ତାଙ୍କର ଆଜି ସ୍ପୋର୍ଟସ୍ ଡେ। ତ ସ୍ପୋର୍ଟସ୍ ଡେରେ ପୁରା ଆମ ଝିଅମାନେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଆଉ ଯାଇକି କପିଳେଶ୍ୱର ମନ୍ଦିର ବୁଲିକି ଆସିବା। ଆଉ ରାଧା ସଦା କିନ୍ତୁ ଘରେ ରହିବେ, କାହିଁକିନା ତାଙ୍କର କ'ଣ କିଛି ଟିକେ ଦେହ ଟିକେ ଭଲ ନାହିଁ ଦୁଇ ଜଣଙ୍କର, ତ ସେମାନେ ଦୁଇ ଜଣ ଘରେ ରହିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚାଲନ୍ତୁ ବୁଲାବୁଲି କରିକି ଆସିବା। କିଏ ଆସିବ ଆଗକୁ?
ନା, ଜଣେ ଯାଅ, ଜଣେ ଯା। ଆଇଲା ତୁ ଏଇନା ମା ପାଖେ ବଇଥା, ଆଇଲା ବେଳକୁ ତ ଆଗରେ ଠିଆ ହବୁ। ଆଇଲା ବେଳକୁ ଚୁନୁକୁ ଆଗରେ ଠିଆ କରିବ।
ଆଉ ଗୋଟେ ପିଲା ତ ଅନେଇଛି।
ନାରାୟଣ ପଲେରି।
ଟାଟା ନାରାୟଣ, ଟାଟା। ଚଗଲି, ସେଟା ଟଙ୍ଗେଇ ଦଉନୁ, ଏଇ ହ୍ୟାଣ୍ଡେଲ ଟଙ୍ଗେଇ ଦେ। ହଁ, ଯା ଯା, ମା ଛାଡ଼ିଦବ, ଯା। ଦେଖେ ମୁହଁ ଦେଖେ ଧନ, ଧନ ଦୁଇ ଜଣଙ୍କର ମୁହଁ ଦେଖେ କ'ଣ ଆଜି ପୁରା ଗୋଟେ କିଲିପି ମାରିଛ।
ତ ମାମାର ମୋର ଆସିକି ପହଞ୍ଚିଗଲୁ କପିଳନାଥ ମନ୍ଦିରରେ। ଆଉ ଏଠି ଭୋଗ ମାମା କିଣୁଛନ୍ତି। ତ ଆଉ ମନ୍ଦିର ବେଢ଼ା ଏତେ ସୁନ୍ଦର ଲାଗେ କି ଆପଣଙ୍କର ମାନେ ଥରେ ଆସିଲେ ଏଠି ଆଉ ମାନେ ଯିବାକୁ ଆପଣ ଇଚ୍ଛା କରିବେନି ବହୁତ। ଆଉ ଏଠି ଯେଉଁ ଛୋଟ ଛୋଟ ଘୋଡ଼ା ଆପଣ ଦେଖୁଛନ୍ତି, ରଙ୍ଗରେ ମାନେ ତିଆରି କରାହେଇଛି, ୟାକୁ ଖାଆନ୍ତି, ମାନେ ଏଇଟା ମିଠାରେ ତିଆରି କରାହୁଏ। ତ ଚାଲନ୍ତୁ, ମାମା ତାପରେ ସଜାଡ଼ିଲେ ତାଙ୍କର ଭୋଗ। ଆଉ ସବୁ ଜାଗା ପାଇଁ ଦୀପ ଭୋଗ, ସେ ମାମା ଘରୁ ହିଁ ଘିଅ ନେଇକି ଆସନ୍ତି, ତ ଦୀପ ବି ନେଇକି ଆସିକି ସଜାଡ଼ନ୍ତି।
ତ ଆସିକି କପିଳନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି ତ ମାମୁଁ ଘର ଗାଁ। ଆଉ ଏଠି ମାମା ପୁରା ତାଙ୍କର ସଜାସଜି କରୁଛନ୍ତି ସବୁ। ତ ଦୀପ ଫିପ ସଜାଡ଼ିଲେ ଭୋଗ କରିବା, ଆଉ ଟିକେ ଚାରିପଟ ସାରା ବୁଲିବା। ଆଉ ଏଠି ଏତେ ବଢ଼ିଆ ଲାଗେ ଏନଭାୟରମେଣ୍ଟ, ବହୁତ ହି ବଢ଼ିଆ ଲାଗେ। ଆଉ ମୋର ଯେତେବେଳେ ପିଲାଦିନର ମୁଁ ଆସେ ଏଇଠି ମୁଣ୍ଡିଆ ମାରେ, ପଛପଟେ ଗାଧାଏ, ତ ମୋ ପିଲାଦିନର ସ୍ମୃତି ସବୁ ଏଇଠି। ତ ଚାଲନ୍ତୁ ଏଠି ମୁଣ୍ଡିଆ ମୁଣ୍ଡିଆ ମାରିବା।
ତ ସଜଡ଼ା ସରିଲା ପରେ ଆମେ ସବୁ ଜାଗାରେ ଯାଇକି ଦୀପ ଦେଲୁ। ତାପରେ ଏଠି ତ ଏତେ ସାରା ମାନେ ସାପଙ୍କର ମୂର୍ତ୍ତି ଥିଲା, ତ ଦେଖିକି ମାନେ ପୁରା ମାନେ ଗୋଟେ ବହୁତ ଭଲ ଲାଗିଲା। ତ ତାପରେ ଆମେ ଚାଲିଲୁ ମାମାଙ୍କର ମୋର ଗାଡ଼ିଆକୁ। ଏଠି ଯେଉଁ ପୋଖରୀ ଅଛି ଠାକୁରଙ୍କର, ଏଠି ବହୁତ ହି ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଆଉ ମୁଁ ଏଠି ପିଲାଦିନେ ଗାଧେଇଛି, ଆଉ ଏଠି ମୁଁ ପହଁରା ଏଇଠି ହିଁ ଶିଖିଛି। ଆଉ।
ଆଉ ଏଠି ବହୁତ ସାରା ମାଛ ଅଛନ୍ତି, ଯେଉଁମାନେ କି ପୁରା ପାଖକୁ ଆସୁଛନ୍ତି। ଆମେ ତାଙ୍କୁ ଖୋଇଦେଲୁ, ତାପରେ ବାହାରିଲୁ।
ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ଆକ୍ଚୁଆଲି ମୁଁ ଆଉ ଟିକେ ଜଲ୍ଦି ରୋଷେଇ କରିଦେଇଥାନ୍ତି, କିନ୍ତୁ ଇଏ ଯେହେତୁ ବୋଉଙ୍କୁ ନେଇକି ପଳେଇଲେ ମନ୍ଦିର, ବୋଉ ଆଜି ଛୁଟି ନେଇଥିଲେ, ତ ବୋଉ କହିଲେ ମୋତେ ଟିକେ କପିଳନାଥ ମନ୍ଦିର ନେଇକି ଯିବାକୁ। ବୋଉ ଇଏ ଛୁଆଙ୍କୁ ଛାଡ଼ି ଦେଇକି ବୋଉଙ୍କୁ ନେଇକି ଯାଇଛନ୍ତି। ରାଜା ଏଇନା ଯିବେ, ଛୁଆଙ୍କୁ ଆଣିଦେବେ। ଆମେ ଆଜି ଭାବିଛୁ ଟିକେ ଭେଜ୍ ବିରିୟାନୀ କରିକି ଖାଇବୁ, କାରଣ ଜମା ବି ଇଚ୍ଛା ହେଉନି ସେ ତରକାରୀ ହେରିକା ଖାଇବା ପାଇଁ। କୋବି ଆଉ ଗୋଟେ ଝୁଡ଼ୁଙ୍ଗ, ହଁ, ଆଉ ଟମାଟୋ, ଏଠି କ୍ୟାପ୍ସିକମ୍, ଆଳୁ ଦୁଇଟା ଧୋଇକି ନେଇଯିବା, ଆଉ ଟିକେ ପୋଟଳ, ସୋୟାବିନ୍ ପକାଇଦେବା। ସବୁ ଏଠି ଭେଜିଟେବୁଲ୍ କାଟି ଦେଇଛି, କୋବି ଆଉ ଟିକେ ଝୁଡ଼ୁଙ୍ଗ, ଆଳୁ, କ୍ୟାପ୍ସିକମ୍, ଟମାଟୋ, ମୋ ପାଖେ ଯାହା ଥିଲା ମୁଁ ସବୁ କଟାକଟି କରିଦେଇଛି। ତ ଆମର ଏଠି ବିରିୟାନୀ ବସିଗଲା, ବିରିୟାନୀ ବସିଯାଇଛି। ଆକ୍ଚୁଆଲି ଆମେ ଭାବିଥିଲୁ ରାଜା ଦହି ନେଇକି, ତାଙ୍କୁ ଦହି ଆଣିବାକୁ କହିଥିଲୁ, ଆଣିଲା ପରେ କରିବୁ ବୋଲି। ଓଲା ଓଲା ଏଇଠି ପଡ଼ିଗଲା, ପଡ଼ୁ। ଆଜି ଗୁନାନା ଚୁନାନାକୁ ନେଇକି ଆସିବା। ତ ସିଏ କ'ଣ କରୁଛନ୍ତି, ତାଙ୍କର ପୁରା ଭୁଲି ଯାଇଛନ୍ତି। ଆମେ ଦୁଇଥର ତିନିଥର ଫୋନ୍ କଲୁ, ସେ ଉଠଉ ବି ନାହାନ୍ତି। ଲାଷ୍ଟକୁ କହିଲେ ମୁଁ ଭୁଲି ଯାଇଛି, ଯାଉଛି। ମୁଁ ମ୍ୟାମ୍କୁ ପୁଣି ଫୋନ୍ କରିକି କହିଲି। ସେ ରାଜା ଏବେ ପଳେଇଲେଣି, ଆଣିକି ଆସୁଛନ୍ତି। ଆସିଲା ପରେ ଛୁଆଙ୍କୁ ଆଉ ଦହି ପକେଇଲୁନି, ସେମିତି ହିଁ ଖାଲି ଭେଜ୍ ପୁଲାଉ ଟାଇପ୍ର କରିଦେଲି। ଦହି କଚମ୍ବର କରି ତାଙ୍କୁ ଖୁଆଇଦେବୁ, କାରଣ ଭୋକ ହେବଣି ଛୁଆଙ୍କୁ। 1:15 ହେଲାଣି, ଅଧଘଣ୍ଟା ଲେଟ୍ ହେଇଗଲାଣି ଆଜି। କିନ୍ତୁ ଏଥିରେ କଲର୍ ଫଲର୍ କିଛି ବି ପଡ଼ିନି, ନହେଲେ ନାହିଁ। ତାପରେ ଯାହା ରେଡ଼୍ ଚିଲି ପକେଇଥାନ୍ତି, କିନ୍ତୁ ଛୁଆ ଖାଇବେ ବୋଲି ପକେଇନି। ତ ଚାଲନ୍ତୁ ଖାଇଦେବା। ଆସିକି 2ଟା ବାଜିଲାଣି, ଛୁଆ ଖାଇଦେଲେ ଆମେ ଖାଇଦେବା, ଇଏ ଆସିଲେ ଖାଇବେ।
ସେପଟୁ ପଳେଇ ଆସିଥିଲୁ ମଦନମୋହନ ମନ୍ଦିର, କାହିଁକିନା ଏଠି ମଠରେ ପୁରା ଖିଆ ପିଆ ଚାଲିଛି। ମାମା କ'ଣ ରହିବ ଟିକେ, ସ୍କୁଲ ଯିବୁ? ମୁଁ ଚାଲିଲି ଆଜି। ଆଜି ପୁରା ଦିନ ସାରା ଖାଇବା ପିଇବା ପୁରା ମନ୍ଦିରରେ ସବୁ ଚାଲିଛି ଆଉ ସକାଳୁ ପୁରାପୁରି। ଆଉ କେଉଁ ମନ୍ଦିର ପୁଣି ଯିବାର ଅଛି ନା କ'ଣ?
ଲିଙ୍ଗରାଜ ମନ୍ଦିର ଯାଇପାରିଲି।
2 hours later.
ଓ ତ ଚାଲନ୍ତୁ ସାଙ୍ଗମାନେ, ଇଭିନିଂ ହେଇଗଲା ଆଉ ଇଏ ସବୁ ଆଜି ତ ଦିନ ସାରା ମୋର ପୁରା ମନ୍ଦିର ମନ୍ଦିରରେ କଟିଗଲା। ଆଉ ମନ୍ଦିରରେ ଖାଇବା, ମନ୍ଦିରରେ ବୁଲିବା, ପୁରା ଦୁଇ ତିନିଟା ମନ୍ଦିର ବୁଲାବୁଲି କରି ଆସିଲୁ। ମାମା ବି ଘରକୁ ପଳେଇ ଆସିଲେଣି। ଆଉ ଆସିଲା ବେଳକୁ ଚୁଙ୍ଗୁଡ଼ି କୁଆଡ଼େ ବାହାରିଲାଣି ଯିବା ପାଇଁ କୁଆଡ଼େ।
ନାରାୟଣ ଚଷମାକୁ ଭାଙ୍ଗି ଦେଇଛି, ପିନ୍ଧି ହିଁ ପାରୁନି।
ତ ଚାଲନ୍ତୁ ଯିବା, ଆର ଚଷମା ଠିକ୍ କରିବା, ତା ସହିତ ଆ ପାଇଁ କିଛିଟା ମେଡ଼ିସିନ ଆସିବ। ଆଉ କେଉଁ ମେଡ଼ିସିନ ଆସିବ ଆକ୍ଚୁଆଲି ମୁଁ କହିଦେଉଛି। ତ ଗୋଟେ ଗ୍ୟାସ୍ ମେଡ଼ିସିନ, ସେଟା ପୁଣି ଆୟୁର୍ବେଦିକ। ଏବେ କିଛି ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ନାହିଁ, ବଟ୍ ଜଣେ ଡକ୍ଟର କହିଲେ କି ତମେ କଣ୍ଟିନ୍ୟୁଅସ୍ ଗୋଟେ ଗ୍ୟାସ୍ ମେଡ଼ିସିନ ଖାଅ।
କାରଣ ମୋର ହଜମ ଠିକ୍ ସେ ହଉନି।
କ'ଣ ତେଲ ଫେଲ ଲଗେଇ ଦେଇଛୁ ନା କ'ଣ? ଏମିତି କ'ଣ ଝାଉଁଳି ଗଲା ଭଳିଆ ଦେଖାଯାଉଛି।
ଚୁଟି ସଫା କରିବି ତ।
ଆରେ ଏଇଟା ବୁଦ୍ଧୁଟା ଆକ୍ଚୁଆଲି, ତେଲ ଜମା ଏତେ ସମୟ ଲଗେଇବା କଥା ନୁହେଁ, ଡକ୍ଟର ବି କହୁଛନ୍ତି।
4ଟା ବେଳକୁ ହିଁ ଲଗେଇଛି, 5ଟା।
ଜମା ଲଗେଇବା କଥା ନୁହଁ, ଅଧିକ ହିଁ ଚୁଟି ଡ୍ୟାଣ୍ଡ୍ରଫ୍ ହବ, ଅଧିକ ହିଁ ଚୁଟି ନଷ୍ଟ ହବ। ଏ କିଏ ବୁଝେଇବ ଏଇ ପିଲାଟାକୁ? ମୁଁ କେବେ ବୁଝେଇ ପାରେନି, କାହିଁକି କିଏ ଶୁଣିବନି। ଆଉ ଓ ତମେ କାହିଁ ସେଟା ନେଇଛ ଚୁକି ନା?
ସ୍ତ୍ରୀ ନେଇ ବୁଲିବାକୁ ଗଲେ ଆମକୁ ପଚାରୁଛ?
କ'ଣ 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 କ'ଣ?
ଆମ ସ୍ତ୍ରୀ ନେଇକି ବୁଲିବାକୁ ଯାଉଛ?
ଆଉ ମୁଁ ମୋ ସ୍ତ୍ରୀକୁ ନେଇକି ବୁଲିବାକୁ ଯିବିନି, କ'ଣ ତମକୁ ନେଇକି ବୁଲିବାକୁ ଯିବି?
କହୁଛି ନା, ତତେ ମୁଁ ଟିକେ ବୁଲିବାକୁ ଯିବି ନା ନାଇଁ? ମୁଁ ତାହେଲେ ଘରେ ରହୁଛି।
ଆଉ ଏବେ ବୁଲିବାକୁ ନେଇଥିଲି।
ହଁ, ଏବେ ନେଇଥିଲ ତ ମୁଁ ତୋ ସ୍ତ୍ରୀକି ନେଇକି ଯିବାକୁ ମନା କରୁଛି?
ଆରେ ଏବେ ବା କାରରେ ଆମେ ଯାଇନଥିଲେ, ସମସ୍ତେ ବୁଲାବୁଲି କରି ଆସିନଥିଲେ? ଆରେ ନାଇଁ ନାଇଁ, ଏବେ ଆମେ ତାଙ୍କ ଘରକୁ ଯାଇଥିଲୁ। ଆଉ ତମକୁ ତମ ଘରକୁ ନେଇଯିବି କୋଉଦିନ ଗୋଟେ। ଆଉ କ'ଣ ଏମିତି କ'ଣ ରାଗିଗଲା କ'ଣ? ଆଁ? କ'ଣ ହେଲା ଭାଉଜଙ୍କର?
କିଛି ନାହିଁ ମ।
କ'ଣ ରାଗି ପଳେଇଲେ?
ମତେ କିଛି କହିନାହାନ୍ତି।
ଆରେ କ'ଣ ମୁଁ କିଛି ବୁଝିପାରୁନି। ଆରେ ଆକ୍ଚୁଆଲି ଆଜି ଆମେ ବୁଲିବାକୁ ଯାଉନୁ, ଆମେ ମେଡ଼ିସିନ ଆଣିବାକୁ ଯାଉଛୁ। ଓ ହଉ ଚାଲ ଯିବା, କ'ଣ ହେଇଛି ଭାଉଜଙ୍କର ଦେଖିବା, ଆସିଲେ କଥା ହେବା, କାହିଁ ମନ ଦୁଃଖ କରୁଛନ୍ତି। ଆଉ ଚାଲ ପ୍ରଥମେ ଯାଇକି ଆମେ ଯାଇକି ପଳେଇ ଆସିବା। ଚାଲ ଭାଉଜ, ଥାଉ, ଆମେ ଯାଇକି ଆସୁଛୁ। ଆରେ ଇଏ କ'ଣ ରାଗୁଛି କ'ଣ, ମୁଁ କିଛି ବୁଝିପାରୁନି। ଆରେ ଆମେ ଯାଉଛୁ ମେଡ଼ିସିନ ଆଣିବାକୁ, କହୁଛି କାହିଁ ତମେ ମୋତେ ନେଇକି ଯାଉନ। ଆରେ ସବୁଦିନ କେତେବେଳେ ଗଲି ମୁଁ? ତାଙ୍କୁ ଯାଇ ଆକୁ ନେଇକି ଯାଇଥିଲି, ତା ଘରୁ ନେଇକି ଆଇଲି। ବୋଉ
ଦିନ ଡକା ହେଇନଥିଲା, ତମେ କଣ କହିଲ? ତମେ ମୁଁ ତୁ ରହିବୁ, ମୁଁ ଯିବିନି।
କ'ଣ ରାଧାରାଜ କ'ଣ ହେଇଛି?
ସିଏ ଆକ୍ଚୁଆଲି ଗୋଟେ କମେଣ୍ଟ ପଢ଼ି ଦେଇଛନ୍ତି ତ।
କେଉଁ କମେଣ୍ଟ? ରାଧାକୁ କୁଆଡ଼େ ବୁଲିବାକୁ ନଉନ? ଆରେ ରାଧା କାହିଁ ଏମିତି ହେଉଛି କାହିଁକି? ହଁ, ଆମେ ଯିବା ଏଇ ରବିବାର ଦିନ ଭୋଜି ଖାଇବାକୁ ଯିବା। ଏଇ ରବିବାର ନା ମଙ୍ଗଳବାର? କେଉଁ ବାରେ? ମଙ୍ଗଳବାର ଭୋଜି ଖାଇବାକୁ ଯିବା, ବୁଲେଇ ନେବି ତମକୁ ଟିକେ। ଆଉ ସେକେଣ୍ଡ ୱାଇଫ୍ ଯିବ ଖାଇବାକୁ। ଓହୋ।
ଏଇଟା ଆମର ଝିଅ ପାଇଁ ଗଲା, ଆଉ ଏଇଟା ଗୋଟେ ଚିଙ୍ଗୁଡ଼ିର ଖାଇବା ପୂର୍ବରୁ, ଆଉ ଏଇଟା ହେଉଛି ଖାଇସାରିଲା ପରେ। ଏଇଟା ଖାଇଲେ ପିଲାଟାର ଗ୍ରୋଥ୍ ହେବ ନା। ତ ଏଇ ଭାଇନା ବି ଆମର ଚିହ୍ନା। ତ ଚାଲନ୍ତୁ ସାଙ୍ଗମାନେ, ଆମର ତ ମେଡ଼ିସିନ କିଣା ହେଇଗଲା ଆଉ ତାର ଚଷମା ବି କାମ ସରିଗଲା। ଆଉ କ'ଣ କ'ଣ ଖାଇବୁ ପୁଣି? କ'ଣ ବିନା ପିଆଜ ରସୁଣ? ଆପଣମାନେ ସମସ୍ତେ କହୁଛନ୍ତି ମୋ ସ୍ତ୍ରୀ ଆଇଁଷ ଖାଉଛି, ପଞ୍ଚୁକ କରୁନି। ହେଲେ ସେ ପଞ୍ଚୁକ କରେ, କିଛି ହଉ ପଛେ ପଞ୍ଚୁକ କରିବ, ପିଆଜ ରସୁଣ ବି ଖାଇବନି ପଞ୍ଚୁକରେ। ଆଉ ବିନା ପିଆଜ ରସୁଣ ଆମେ ଏଇନା କେଉଁ ଯିବୁ କୋଉଠି? ଆଉ
ଅଛି ବା ସେ ବରଦ ହସ୍ପିଟାଲ ପାଖରେ।
ଆଉ ଭାଉଜ କ'ଣ ଏଆଡ଼ୁ ସିଆଡ଼ୁ କହୁଥିଲେ, ତାଙ୍କ ପାଇଁ ବି କ'ଣ ଟିକେ ନେଇଯିବା ବିନା ପିଆଜ ରସୁଣ, ନହେଲେ ପିଲାଟା କହୁଛି ମୋତେ କୁଆଡ଼େ ନଉନ ବୁଲିବାକୁ।
ଲାଇଟିଂ ଏରିଆ ଏଇଟା।
आओ, साइलेंसर गरम होगा।
ଭାଇନା, ବିନା ପିଆଜ ରସୁଣ ଗୁପଚୁପ ନା? ହଁ, ଖାଇବ ବିନା ପିଆଜ ରସୁଣ ଗୁପଚୁପ? ଭାଉଜ ପଚାରିଲେ ନେବେ, ପାର୍ସଲ କଲେ ନେବେ।
अभी खिला।
ଆମେ ଆସିକି ପହଞ୍ଚିଗଲୁ ବିନା ପିଆଜ ରସୁଣ ଗୁପଚୁପ। ନିଅ, ଅରମାନ ପୁରା କରିଦିଅ, ଗୁପଚୁପ ଖାଇ ଅରମାନ ପୁରା କରିଦିଅ।
ମାନେ ସାଧାରେ ବି ଏତେ ଭଲ ମିଳିବନି ଭାବିଲି।
ଆଉ ଗୁଡ଼ା ହୁଁ ହୁଁ।
ରାଗ ହେଇଯାଇଛି।
ଠିକ୍ ଅଛି।
ତ ଗୁପଚୁପ୍ ଖାଇସାରିଲା ପରେ ଆମେ ଟିକେ ଭିତରକୁ ଆସିଲୁ ଦୋସା ଖାଇବା ପାଇଁ, କାହିଁକିନା ଭୋକ ବି ଟିକେ ହେଉଥିଲା। ତ ଏଠି ବହୁତ ବଢ଼ିଆ ଦୋସା ମିଳୁଥିଲା, ପୁଣି ସେଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ଚାଲନ୍ତୁ ଖାଇବା।
8:14 ହେଲା। ଦୋସା ଖାଇଲା ପରେ ଟିକେ ତାକୁ ଖାଇବାକୁ ଇଚ୍ଛା ହେଲା ଗାଜର ହାଲୁଆ। କ'ଣ ଭଲ ଲାଗୁଛି? ଯାଅ। ଆଉ ଆମେ ଭାଉଜଙ୍କ ପାଇଁ ଗୋଟେ ବଢ଼ିଆ ଗୁପଚୁପ୍ ବିନା ପିଆଜ ରସୁଣ ପ୍ୟାକ୍ କରିଦେଲୁ, ସିଏ ବି ଖୁସି ହେଇଯିବେ। ତ ଚାଲ ଖାଇବା, ବାହାରିବା ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଡ୍ରେସ୍ କହି ରଖୁଛି। ତ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଲାଲଚାନ୍ଦ, ଲାଲଚାନ୍ଦ ପରେ ଗୋଟେ ଗଳି ଅଛି, ଗଳି ପରେ ପରେ ଗଳି ଭିତରେ ପଶିଲା ପରେ ଡାହାଣ ପଟେ ପଡ଼ିବ। ଆଉ ଏଠି ଲାଲଚାନ୍ଦ ସାମ୍ନାରେ ରହିଲା ମାତ୍ରେ ଚୁଙ୍ଗୁଡ଼ି ଦେଖିକି ତାକୁ ପୁଣି ଇଚ୍ଛା ହେଲାଣି। ତ ଝିଅମାନଙ୍କର ଗୋଲ୍ଡ ଗୋଟେ ୱିକନେସ୍। ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ପଳେଇବା। ତ ବାଟରେ ଆସିଥିଲା ବେଳେ ଦେଖିଲୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମର ଲିଙ୍ଗିପୁର ଛକରେ ବହୁତ ବଡ଼ ସାଜସଜ୍ଜା ହେବାକୁ ଲାଗିଛି। ତ ଆଉ 2 ଦିନ ତ ଅଛି, ବଟ୍ ଏଠି ତାଙ୍କର ଫେଷ୍ଟିଭାଲ୍ ହୁଏ, ତ ପୁରା ସଜାସଜି, ତାପରେ ଏଠି ବୋଇତ ମାନେ ଡଙ୍ଗା ଭସା ପୁରା ହେବ। ତ ଆମର ପ୍ଲାନ୍ ଅଛି ଏଥର ଯେମିତି ହେଲେ ଏଠିକି ଆସିବୁ।
କ'ଣ ମାଗିଥିଲୁ? ଫଳ ପୁରା ଏବେ କମଳା ପୁରା ଗଦା।
ବେଶୀ ହେଲା କମଳା ଖାଇଥିଲି।
ନିଅ ଭାଉଜ, ନିଅ। ତମକୁ ନେଇନଥିଲି ତ ସେଥିପାଇଁ ତମ ପାଇଁ ନେଇକି ଆଇଛି ଗୁପଚୁପ, ନିଅ।
କିଛି ଦରକାର ନାହିଁ।
କାହିଁ ରଙ୍ଗ ଗୁରା କାଢୁଛ? ଶୁଖିଲା ରଙ୍ଗ ଗୁରା କାହିଁ କାଢୁଛ କହିଲ? ସନ୍ଧ୍ୟାବେଳେ ଗୋଟେ ଗପ ଚଲେଇଛ। ଏ ଗାଜର ହାଲୁଆ ଖାଇବୁ? ଚାଲ, ଗାଜର ହାଲୁଆ ଖାଇବୁ? ଗାଜର ହାଲୁଆ, ଚାଲ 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 ଚାଲ।
ଖାଉନୁ, ଜେଲି ଦେବି।
ହୁଁ, ବଢ଼ିଆ ଲାଗୁଛି ଟି। ଏ ଗୁଡ଼ ପଡ଼ିଛି ଏଠୁକୁ ଖା। ବୋଉ ହେଇଯାଇଛୁ, ତେଣୁକରି ନାଇଁ, ଆଉ ଛୁଆମାନଙ୍କ ପାଇଁ ନେଇକି ପଳେଇବା। ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ ଆଉ ଭାଉଜଙ୍କ ପାଇଁ ଗୁପଚୁପ ଆଉ ଗାଜର ହାଲୁଆ ଦେଇ ଦେଇଛୁ। ହେଲେ ଭାଉଜ ତ କ'ଣ ଶାନ୍ତ ହଉନାହାନ୍ତି।
ଶାନ୍ତ ନୁହଁ, ମୁଁ ଗୋଟେ ପ୍ରାଙ୍କ କରୁଛି।
ହଁ, ପ୍ରାଙ୍କ କରୁଥିଲେ, ଆମେ ଆଣିଛୁ।
ଶୁଣ, ଗୋଟେ କମେଣ୍ଟ ପଡ଼ିଥିଲି, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା, ମୁଁ ଦେଖିବା କହିବା। ମୁଁ ସେମିତି କିଛି ବି ଭାବିନି, କାହିଁକିନା ପୁଅକୁ
କିଏ କମେଣ୍ଟ କରିଥିଲା? କ'ଣ କମେଣ୍ଟ କରିଥିଲା?
ଜଣେ କି ଦି ଜଣ କମେଣ୍ଟ କରିଥିଲେ, ଆଉ ରାଧାକୁ ନେଇକି କୁଆଡେ ଯାଉନାହାନ୍ତି, ହେଲେ ଏକା ସଦା ବୁଲୁଛି, ଏମିତି ଗୋଟେ କରିଦେଇଥିଲେ।
ଆଉ କୁଆଡ଼େ ରାଧାକୁ ନେଇଯାଇଛି? ଘରେ ତ ଜାଣିଛନ୍ତି ଛୋଟ ଛୁଆ, ତାପରେ ଯୁଆଡ଼େ ବି ଯାଉଛୁ ଭାଉଜକୁ ତ ନେଇକି ଯାଉଛୁ। ଆଉ ଯୋଉଠି
ଖରାପ କମେଣ୍ଟ କରିବିନି, ମୁଁ ସେମିତି ଗେଲେ କରିବି।
ଗୁପଚୁପ ଧରିକି ଚାଲିଲି।
ଗୁପଚୁପ ଚାଲି ଚାଲିଲି।
ଖା, ଦେଖିବ କେମିତି ଲାଗୁଛି।
ଏ ଯାଅ, ଗୁପଚୁପ ଖାଇବ ଯାଅ। ଏଇ ଗୁପଚୁପ ଖାଇବ ଯାଅ, ମାମା ସାଙ୍ଗରେ ଗୁପଚୁପ ଖାଇବ ଯାଅ। ତ ଚାଲନ୍ତୁ ଫ୍ରେଶ୍ ହବା, ତାପରେ କ'ଣ ଖିଆପିଆ କରିବା ରାତିରେ। ଖାଇଲୁ ଗୁପଚୁପ, ସତରେ ବହୁତ ଟେଷ୍ଟି ଥିଲା। ଏବେ ଭାଉଜ ଖାଇଲା ପରେ ଜଣେଇବି କେମିତି ହେଇଛି।
ବିନା ପିଆଜ ବୋଲି ମେଞ୍ଚେ ଧନିଆ ପତ୍ର ରାଗ ରାଗ କରିଦେଇଥିଲେ, ବଢିଆ ଲାଗୁଥିଲା ନା?
ଧନ, ତମେ ଖାଇବ ଗୁପଚୁପ? ନା ନା, ଅନ୍ନ ତାକୁ।
ନା ନା, କେମିତି ଅଣ୍ଟା ରାଜେଇକି ନାଚିଦେଲୁ?
ତୁ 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 ତୁ।
ଖଟା ପାଣି ରାଗ କେହି ଖାଅନି। ଏ ଧନ, ଭଲ ଲାଗୁଛି? ଭଲ? ହଁ, ଏ କହୁଛି ହଁ, ଭଲ ଲାଗୁଛି।
କ'ଣ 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 ଧନ ଧନ କ'ଣ ଧନ ଧନ କ'ଣ?
ତମେ ଆଳୁ ଦେଇଥାଅ।
ଭଲ ଲାଗୁଛି?
ଖାଇପାରିବ କଥା ମନେ ତଳେ ପଡୁଛି, ରାଗ ପାଟି ପାଇଁ।
ଖାଅନି ତମେ, ଡାଇରେକ୍ଟ ଖାଲି ଖାଅ। ଧନ, ୱାଓ କହିଦେଲ, ୱାଓ।
ରାଗ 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 ତା ହାତ ପୁରା।
ଧନ, କେମିତି ଲାଗିଲା?
ଫୁଲିଆ ଟଙ୍କା।
ନାରାୟଣ, କେମିତି?
ୱାଓ।
କେମିତି ଲାଗୁଛି? ଚାଲନ୍ତୁ, ଯାଇକି ପଳେଇ ଆସିଲୁ, କିନ୍ତୁ ମୁଁ ସେପଟ ରୁମ୍କୁ ଯାଇପାରୁନି, କାରଣ ଏତେ ମଶା ହେଇଯାଉଛନ୍ତି ଆଉ ଯେତେ କବାଟ ଦେଲେ ବି ଛୁଆ ବାର ବାର କବାଟ ଖୋଲି ଦେଉଛନ୍ତି। ତ କବାଟ ସେପଟେ ହିଟ୍ ମରା ହେଇଛି, ତ ରୁମ୍କୁ ଯାଉନୁ। ମୁଁ ବାହାରେ ବସିଥିଲି, ଟିକେ ଡ୍ରେସ୍ ହେରିକା ବି ଚେଞ୍ଜ କରିନି। ଆଉ ଆସିଲା ପରେ ମାନେ ଆଜି ଯେଉଁ ସେଠିକି ଆମେ ଆକ୍ଚୁଆଲି ଯେତେବେଳେ ମେଡ଼ିସିନ କିଣା ସରିଲା, ଇଏ କହିଲେ ଖାଇଦେ ପିଆଜ। ମୁଁ କହିଲି ନା ନା, ପିଆଜ ଖାଇବିନି, ଆଉ ତ 2 ଦିନର କଥା, ମୁଁ ଏମିତିରେ ବି ପଞ୍ଚୁକରେ ଖାଏନି। ଆଉ ତ ନେଟ୍ରେ ସର୍ଚ୍ଚ କଲୁ।
ଖାଇଲେ?
ନା, ସେ ବି ଖାଇଲେନି, ସେ ମୋ ସାଙ୍ଗେ ଖାଇଲେ। ସେ ବି ଖାଇନାହାନ୍ତି 2 ଦିନ ହେଲାଣି ପିଆଜ। ତ ଫାଷ୍ଟ ନେଟ୍ରେ ସର୍ଚ୍ଚ କଲୁ, ଫାଷ୍ଟ ଗୋଟେ ଜାଗାରେ ଦେଖିଲୁ VSS ନଗରଟି ଥିଲା, କିନ୍ତୁ ସେଇଟା ବହୁତ ଦୂର ହେଇଯାଉଛି। ତାପରେ ପୁଣି ମୁଁ ତାପରେ କହିଲି ନାଇଁ, ଚାଲ ଏଇ ବରଦା ହସ୍ପିଟାଲରେ ଖାଇକି ପଳେଇବା। ତାପରେ କ'ଣ ମନ ହେଲା ଗୋଟେ ମାରିଲା ବେଳକୁ ଆସିଲା ମାଷ୍ଟର କ୍ୟାଣ୍ଟିନରେ ନୋ ଅନିଅନ୍ ଗାର୍ଲିକ୍ ଗୁପଚୁପ୍। ତ ସେଠିକି ଗଲୁ। ଫାଷ୍ଟ ଗୋଟେ ରଙ୍ଗ ଗଳିରେ ପଳେଇଲୁ, ସେଠି ପାଇଲୁନି। ପୁଣି ଜଷ୍ଟ ଟିକେ ବୁଲିକି ଆସିଲା ବେଳକୁ ସେଠି ଗୁପଚୁପ୍ ଥିଲା। ତ ସେଠି ଗୁପଚୁପ୍, ପାଓଭାଜି ସବୁ ଥିଲା। ତ ଆମେ ଗୁପଚୁପ୍ 2ଟା ପ୍ଲେଟ୍ ଆଣିଦେଲୁ ଆଉ ଗୋଟେ ଦୋସା ଆଣିଦେଲୁ, ଆମର ସେଇଥିରେ ପେଟ ଫୁଲ ହେଇଗଲା।
ମାନେ ସବୁ ଭେଜ ରେ ଅଛି, କିନ୍ତୁ ମାନେ ପିଆଜ ଅପେକ୍ଷା ଭେଜ ରେ ପୁରା ଅଧିକ ରେଟ୍।
ମାନେ ଏତେ ଟେଷ୍ଟ ଲାଗୁଥିଲା ସେ ଗୁପଚୁପଟା, ଗୁପଚୁପଟା ଠିକ ଥିଲା।
ଗୁପଚୁପଟା ଠିକ ଥିଲା।
ପୁରା ବଡ ଏଡ ବଡ ସାଇଜ ପୁରା, 6ଟା ଦଉଥିଲା ପାଣି ଆଉ ମାନେ ତାର ପାଣି ବହୁତ ଟେଷ୍ଟ ଲାଗୁଥିଲା।
ଟେଷ୍ଟ ବି ଥିଲା।
ମାନେ ପିଆଜ ଗୁପଚୁପ ବି ସେତେ ଟେଷ୍ଟ ଲାଗିବନି, ଏଇଟା ଯେତେ ଟେଷ୍ଟ ଲାଗୁଥିଲା, ବହୁତ ହି ବଢିଆ ଲାଗୁଥିଲା।
ବିଲିଭ କରିବେନି, ଧନିଆ ପତ୍ର ଏତିକି ପକେଇଥିଲା ସେ ଆଳୁ ଖାଇଲା।
ସେଇ ବା ଧନିଆ ପତ୍ର, ଜିରା ଗୁଣ୍ଡ ସେ ମେଞ୍ଚେ ମେଞ୍ଚେ ପକଉଛି, କାରଣ ସାଧାରେ ହଉଛି ନା। ଆଉ ପୁରା ପୋଦିନା, କଞ୍ଚା ଲଙ୍କା ପୁରା ବାଟିକି ରଖିଛି ପୁରା ଏଡ ବଡ ଇଏରେ। ତ ବହୁତ ହି ବଢିଆ ଲାଗୁଥିଲା। ଧନିଆ ପତ୍ର ତ ଏତିକି ଏତିକି ପକେଇକି ଦଉଥିଲା।
ପୁଳେ ଧନିଆ।
ମେଡ଼ିସିନ ଯୋଉ ଆଣିଲି, ମୋର ଆକ୍ଚୁଆଲି ଠିକ୍ ସେ ମୋତେ ଭୋକ, ମାନେ ଭୋକ ନୁହଁ, ଯେମିତି କହନ୍ତି କି ଯୋଉ ହଜମ ହଉନି ହଉନି, ତ ସେଇଥିପାଇଁ ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟରଙ୍କ ସହ କଥା ହେଇଥିଲି। ତ ସିଏ ମୋତେ ମାନେ ମେଡ଼ିସିନ ଦୁଇ ଚାରିଟା ଦେଇଥିଲେ, ତ ମୁଁ ସେଇଟା ଯାଇଥିଲି ଆଣିବା ପାଇଁ। ମୁଁ ଏବେ କିଛି ଦିନ ଖାଇବି, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ମାନେ ଆଜି ଯେତେବେଳେ ଫାଷ୍ଟ ଯେତେବେଳେ ଗଲାବେଳେ କହିଲେ, ମୋତେ ଲାଗିଲା କି ନାଇଁ, ସତରେ ବୋଧେ କହିଲେ ନା କ'ଣ, କାରଣ ଆମେ ବି ଏବେ ସବୁବେଳେ ଏକାଠି ଯାଉଛୁ। ତ ମୋତେ ଲାଗିଲା କ'ଣ ପାଇଁ ଏମିତି ଏଇଟା କହିଦେଲେ। ତାପରେ ଦେଖିଲା ବେଳକୁ ସିଏ ଗୋଟେ ମୁଁ ତ ଏବେ 2 ଦିନ ହେଲାଣି ମୋତେ ଟିକେ ଟାଇମ୍ ହେଉନି, ମୁଁ ମେସେଜ୍ ପଢ଼ିପାରୁନି। ତ ମେସେଜ୍ ସିଏ ଦେଖିକି
ମୁଁ ଦେଖିଥିଲି ଯେ ଜଣେ କମେଣ୍ଟ କରିଥିଲେ ଆଉ କ'ଣ ସଦା ଖାଲି ବୁଲିବାକୁ ପଳଉଛ, ରାଧାକୁ କୁଆଡ଼େ ନେଇକି ଯାଉନ। ମୁଁ କହିଲି, ଯାଉଛି ଏଇ ଗୋଟେ ଦେଖିକି ଗୋଟେ କରିଦେବି ଆଉ। କିନ୍ତୁ ଏମିତି ଭାବିବେ, କାହିଁକିନା ପୁଅ ଯେତିକି ହଇରାଣ ହଉଛି, ସେ କହିଲେ ବି ମୁଁ ମନେ କରେ ନାହିଁ ମୁଁ ଯିବିନି। ମାନେ
ମୁଁ ବେଳେ ବେଳେ ତାଙ୍କୁ ଡାକୁଥିବି, ଚାଲ ଯିବା ଯାଇ ଚାଲ, ତାଙ୍କୁ କହୁଛି କାର୍ ଆଣିବା ଯିବା, ସେ କହିବେ ନା ମୁଁ ଯିବିନି, ମୋର ଇଚ୍ଛା ନାହିଁ, ତମ ପାଇଁ କ'ଣ ଆଣିଦେବ ପଛେ ମୁଁ ଯିବିନି।
ଖାଇବା ଜାଣିବି, କାହିଁକି ନା ମୁଁ ଏତେ ହଇରାଣ କରୁଛି, ମାନେ ତମେ ବିଲିଭ କରି ତାକୁ ନେଇକି ଗଲେ ତାକୁ ଘରେ ରହିବାଟା ସବୁଠୁ ବେଷ୍ଟ।
ତ ଏମିତି ହିଁ ସବୁ ପ୍ଲାନ୍ ଥିଲା। ଆଉ କାଲି ତ ହେଉଛି ଆମର ଯେମିତି ପରଦିନ ଯେଉଁ ଯାଉ ହେବ କାଲି, ସେଥିପାଇଁ ସବୁ ଏଠି ପ୍ରିପେୟାର ଚାଲିବ। ତା ପରଦିନ ମୁଁ ଆପଣଙ୍କର ପଞ୍ଚୁକର ପୁରା ସକାଳୁ ରାତି ପର୍ଯ୍ୟନ୍ତ ପୁରା ଯେମିତି ଚିତା ପଡ଼େ, କେମିତି ରୋଷେଇ ହୁଏ, କ'ଣ ହୁଏ, ଆମେ ସେମିତି ଆପଣଙ୍କୁ ପୁରା ଦେଖେଇବୁ। ତା ପରଦିନ ତ ଡଙ୍ଗା ଭସା। ତ ବହୁତ ସାରା ଏମିତି ପ୍ଲାନ୍ ଅଛି 2 ଦିନ। ତ ଆମେ ଆପଣମାନଙ୍କ ସହ ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ ବ୍ଲଗ୍ଟା।
କନଫ୍ୟୁଜ ହେଇଗଲି କ'ଣ ଖାଇବି।
ସମୋସା ଚାଟ୍ ମିଳୁଛି, ଦୋସା ମିଳୁଛି, ସବୁ ହିଁ ସେଠି ମିଳୁଛି। ତ ଆପଣ ଯାହା ଇଚ୍ଛା ଖାଇପାରିବେ। ଖାସ୍ କରି ମୁଁ କହିବି କି ଗୁପଚୁପଟା ଯେମିତି ହେଲେ ଟ୍ରାଏ କରିବେ। ଆଉ ତାର କ'ଣ ଯେଉଁଟା କ'ଣ ଗାଜର ହାଲୁଆ ବହୁତ ହି ବଢ଼ିଆ ଲାଗୁଥିଲା।
ଗାଜର।
ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜୟ।